ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ, ଜୟ ମା ପାର୍ବତୀ। ଇଟା ସେ ଭିଡ଼ିଓ ଯୋଡ଼େ ଭିଡ଼ିଓ ଆମେ ଛାଡ଼ି ସାରିଲୁନ, ଏଇଟା ହେଉଛି ପାର୍ଟ 3। ଆଜି ସବୁ ଭୋଜିର ଦେଖାହେବା, ମାନେ ଭୋଗର କାଣା ବ୍ୟବସ୍ଥା କରାହେଇଥିଲା ଆଉ କେତେ ଲୋକ ଜମା ହେଇଥିଲେ କାଣା ସେଟା ଦେଖାହେବା ଆଜିକା। ଆଉ ଏଇଟା ଦେଖୁନ୍, ମୁଖ୍ୟ ଦ୍ୱାର ବା ମେନ୍ ଗେଟ୍ଟା ଏଇଟା, ଯେନ୍ ବାଟୁ ଭିତରକେ ଯିବାର ସୁବିଧା କରାହେଇଛେ। ଆଉ କେତେ ସୁନ୍ଦର କରି ସଜା ହେଇଛେ ଦେଖୁନ୍, ବିହାରେ ଯେନ୍ତା ସଜା ହେସି ହେନ୍ତା ବହୁତ ବଢ଼ିଆ ସେଟା କରାହେଇଥିଲା। ଆଉ ଏଇଟା ହଉଛେ ଭୋଜି ସ୍ଥାନ, ଯେନୁ ଭୋଗ ରାନ୍ଧୁଥିଲେ, ମାଙ୍କର ଭୋଗ ଯେନ୍ଟା ସମସ୍ତେ ପ୍ରସାଦ ହିସାବେ ଗ୍ରହଣ କରିବେ ସେଟା ରାନ୍ଧା ହଉଥିଲା। ଦେଖୁନ୍ କେତେ ବଢ଼ିଆ କରି କରାହେଇଛେ, ସଫା ରଫା କରି କରି ସବୁ ଜିନିଷ କରାହଉଛେ। ଆଉ ସମସ୍ତେ ବହୁତ ଖୁସି ସହକାରେ ସହଯୋଗ ବି କରୁଥିଲେ ଆଉ କାମ ବି କରୁଥିଲେ, ସମସ୍ତେ ସାହାଯ୍ୟ ବି କରୁଥିଲେ ସବୁ ଜିନିଷରେ। ଆଉ ଏଇଟା ସକାଳ ଟାଇମ୍ର ଏ, ସକାଳ ଟାଇମ୍ରେ ଏଇଟା ଭାତ କରାହେଇଥିଲା ଆଉ ଡାଲମା ଆଉ ଖଟା କରାହେଇଥିଲା, ତରକାରୀ କରାହେଇଥିଲା। ଆଉ ଏଇଟା ରାତିର ଲାଗି ବି ଏଇଟା ସମସ୍ତେ ସବୁ କଟା ବଛାଟା ଷ୍ଟାର୍ଟ ହେଇଯାଇଥିଲା ନ, ଏଇଟା ଭୋଜି ଷ୍ଟାର୍ଟ ହେଇଯାଇଥିଲା ନ। ଆଉ ମୁଇଁ ଆପଣମାନଙ୍କୁ ନୁହେଁ କହିତାଲି ଯେ କିଏ କରୁଥିଲେ ଆଉ କନ୍ୟା ଦଳ କିଏ, ବର ଦଳ କିଏ, ଖାଲି ମାମୁଁ ଘର ବୋଲି କହିଛେଁ, କିନ୍ତୁ ତାଙ୍କର ବିଷୟ ମୁଇଁ ତାଙ୍କର ନାଁ ତାଙ୍କର ବିଷୟ କିଛି ନା କହି, ତ ଏବେ ମୁଇଁ କହିଦେଉଛେଁ ସେଟା। ଏଇଟା ଗୋପାଳପାଲିର ବାସୁଦେବ ସାହୁ, ବସୁଦେବ ସାହୁ ମୋର୍ ମାମୁଁ ଲାଗବେ, ମୋର୍ ଖୁଡ଼ିର ତାକର୍ ମା ଘର୍ ସେଟା, ତାକର୍ ଦାଦା, ବଡ଼ ଦାଦା, ତାକର୍ ନାଁ ହଉଛେ ବସୁଦେବ ସାହୁ ଆଉ ସେ ମାଇଁର ନାଁ ହଉଛେ ଆନନ୍ଦ କୁମାରୀ ସାହୁ। ଇ ଦୁଇ ଜଣ କନ୍ୟାର ମାତା ପାର୍ବତୀଙ୍କର ମା ବାପା ହେଇଥିଲେ, ତାକୁ ସୌଭାଗ୍ୟ ମିଳିଥିଲା ମା ବାପା ହେବାର୍। ଆଉ ବାବା ଭୋଲେନାଥ ଯେନ୍ଟା ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ସମ୍ବଲପୁର ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ତାକର ପିତାମାତା ହେଇଥିଲେ ଜାହ୍ନବୀ ସେଠୀ ଆଉ ଶ୍ରୀଯୁକ୍ତ ଜ୍ଞାନପ୍ରସାଦ ସେଠୀ। ଏମାନେ ବର ପିତା ହେବାର ସୌଭାଗ୍ୟ ପାଇଥିଲେ। ତ ଏମାନଙ୍କ ଦୁଇ ଜଣ କନ୍ୟା ଦଳ ଆଉ ବର ଦଳ ହେଇଥିଲେ। ଆଉ ଏଇଟା ଆମେ ମାମୁଁ ଘରକେ ବେଲେ, ମାମୁଁ ଘର ବେଲେ ବସୁଦେବ ସାହୁ ଯେନ୍ ତାକର ଘରକେ ଏଇଟା ଯାଇଥିଲୁ, ସେମାନେ କନ୍ୟା ଦଳ ହେଇଥିଲେ। ଆଉ ତାକର ଘର ସବୁ ଆମେ ଏଇଟା ଦେଖେଇଛୁ, ଯେନ୍ଟା ପାର୍ଟ ଗୋଟେ ଗୋଟେ ପାର୍ଟ ହିସାବେ ଛୋଟ ଛୋଟ କରିକରି ଏଇଟା ଦେଖା ହେଇଛେ। ଆଉ ଏଇଟା ଦିନ ଟାଇମ୍ର ଭୋଜି ଷ୍ଟାର୍ଟ ହେଇଗଲାନ ଏଇଟା। ଆଉ ସମସ୍ତେ ତଲେ ବସିକରି ଖାଇବାର ବ୍ୟବସ୍ଥା କରାହେଇଥିଲା ସକାଳ ବେଲଟା। ଆଉ କେନ୍ତା ବଢ଼ିଆ କରି କରାହେଇଛେ ଦେଖୁନ୍, ଯେନ୍ତା ସମସ୍ତଙ୍କୁ କୁଲର୍ ବି ଲାଗିଛେ, ଫ୍ୟାନ୍ ବି ଲାଗିଛେ, ଦୁଇ ତିନିଟା କୁଲର୍ ଲଗା ହେଇଥିଲା, ଫ୍ୟାନ୍ ବି ଲଗା ହେଇଥିଲା, ଷ୍ଟାଣ୍ଡ ଫ୍ୟାନ୍, ଯେନ୍ତାକି ଖାଇଲା ବେଲେ କାହାକେ କିଛି ଅସୁବିଧା ନାଇଁ ହେବା ସେଇ ହିସାବେ। ବହୁତ ଗରମ ହଉଥିଲା, କିନ୍ତୁ ବ୍ୟବସ୍ଥା ଏନ୍ତା କରାହେଇଥିଲା ସେଥିଲାଗି ଗରମ ବିଲକୁଲ ଜଣା ନା ପଡ଼ୁଥାଇ। ଆଉ ସମସ୍ତେ ବହୁତ ଖୁସି ହଉଛନ୍ ଦେଖୁନ୍ ଆମେ ଭ୍ଲଗ୍ ବନଉଛୁ ବୋଲିକରି, ଆମକୁ ବହୁତ ଏପ୍ରିସିଏଟ୍ କରୁଥିଲେ, ଆମର ଭିଡ଼ିଓ ବନ ଆଉ ଜଲ୍ଦି ଛାଡ଼ବ ଆମେ ଦେଖୁଁ ବୋଲିକରି ବହୁତ କହୁଥିଲେ ଆମକୁ। ଆଉ ଏଇଟା ସନ୍ଧ୍ୟା ହେଇଗଲା, ପାଖାପାଖି 7 ଉପରେ ହେଇଥିବା। ଆଉ ଏଇଟା ବରାତି ତ ନା ଆସନ୍, ବରାତି ଲେଟ୍ରେ ଆସିବାର ଥିଲା, ତ ତାର ଆଗରୁ ଯେତିକି କାମ ଥିଲା, ଯେତିକି ପୂଜା ପାଠ ଯେନ୍ଟା ଥିଲା ସବୁ ସାରିକରି ସମସ୍ତଙ୍କୁ ଖାଇବାର ଏଇଟା ଷ୍ଟାର୍ଟ ହେଇଥିଲା ନ। ଏଇଟା ଯେତେବେଳେ ଭିଡ଼ିଓ ବନା ହେଲା 2-3 ଗ୍ରୁପ୍ ଖାଇ ସାରିଥିଲେ ନ। ତାପରେ ଆମେ ଯାହା ଶୁଣବାର୍କେ ପାଇଲୁ 5000 ଉପରେ ଲୋକ ଜମା ହେଇଥିଲେ ବିହାରେ, ହେତ୍କି ଲୋକ ଯୋଗଦାନ କରିଥିଲେ। ଆଉ ସବୁ ପାଖର ଆଖର ଗାଁ ହେଲା, ଯେତେ ରିଲେଟିଭ୍ ହେଲା, ଯିଏ ଯାହା ଜାଣିଲା, ଯାହା ଖବର ଦେଇଛି, ସମସ୍ତେ ଆସିଥିଲେ। ଭିଡ଼ ବହୁତ ଭିଡ଼, ମାନେ ଗୋଟେ ଘରେ ବିହାଟେ କଲା ତାର 3 ଗୁଣା ଭିଡ଼ ହେଇଥିଲେ ଏଠାନେ। ମନ୍ଦିର ପ୍ରତିଷ୍ଠା ଭଳିଆ, ମନ୍ଦିର ପ୍ରତିଷ୍ଠା ହେଲା କି ବଡ଼ ଆୟୋଜନଟେ ହେଲା ଯେନ୍ତା କରାହେସି ହେନ୍ତା ଭିଡ଼ ହେଇଥିଲେ। ଆଉ ରାତିର୍ ବେଲିଟା ସବୁ ବଫେ ସିଷ୍ଟମ୍ ଭଳିଆ କରାହେଇଥିଲା, ଯେହେତୁ ଭିଡ଼ ବହୁତ ଥିଲେ ବସିକିରି ଖାଇବାର ଦେବାରଟା ଏତେ ସୁବିଧା ନଥାଇ, ମାନେ ସୁବିଧା ତ ଥିଲା ବାକି ବାଣ୍ଟିବାର ଲୋକ ହେତ୍କି ହେଲା ଯେ ହେତ୍କି କରବାର୍ ଲାଗି ବଫେଟା କଲେ କାଣା ହୁଏ, ନିଜ ନିଜ ହିସାବରେ ଯିଏ ଯେତ୍କି ଖାଇବେ ସେ ହିସାବରେ ଆନିକିରି ଖାଇପାରିବେ। ଏଇଟା ଦେଖୁନ୍ ଲାଷ୍ଟ, ଏଇଟା ଲାଷ୍ଟ ହେଇଥିଲା ନ, ଆଉ ବହୁତ କମ୍ ଥିଲେ। ଏଇଟା MG ଘରେ ଖାଉଛନ୍। ଆଉ ଆମର ଭାଇମାନେ ତିନିଟା, ବଣ୍ଟି, ଲିପନ ଆଉ ବବଲୁ, ଆଜି ପୁରା ଦୁଲ୍ହେ ରାଜା ଭଳିଆ ଦିଶଛନ୍, ବହୁତ ସଜବଜ ହେଇଛନ୍। ଯାହା ହେଲେ ବି ତାକର୍ ନାନୀର ବାହାଘର। ଦେଖୁନ୍ କେତେ ବଡ଼ ଜାଗା, କେତେ ବଡ଼ ଜାଗା ଦେଖୁନ୍, ଫିର୍ ବି ଭିଡ଼ କେତେ ହେଇଛନ୍। ଏଇଟା ଟିକେ ସରି ସରି ବସିଛନ୍ ଜଣା ପଡ଼ତେ, କିନ୍ତୁ ଷ୍ଟାର୍ଟିଂରେ ଯେନ୍ଟା ହେଇଥିଲା ବହୁତ ଭିଡ଼, ବହୁତ ଭିଡ଼ ହେଇଥିଲେ। 5000 ଲୋକ ବୋଲେ ଏତେ ସହଜ କଥା ନୁହେଁ, କେତେ ଭିଡ଼ ହେଇଥିବେ ଆପଣମାନେ ଜାଣିପାରୁଥିବେ। ଆଉ ରାତିରେ କରିଥିଲେ ଖିଚଡ଼ି।
ଆଉ ତରକାରୀ, ଖଟା, କ୍ଷୀରି କରାହେଇଥିଲା। ଆଉ ଜଲଜିରା ପାଏନ୍ର ବି ବ୍ୟବସ୍ଥା କରାହେଇଥିଲା। ଖାଇଲା ପରେ ଯେନ୍ମାନେ ଭଲ ବୋଲି ଏଇଟା ସମସ୍ତେ ତାପରେ ଖାଇକରି ଆମେ ଏନୁ MG ଘରେ ଏନିକେ ଆସିକରି ବସିକରି ଖାଉଛନ୍, ଠିଆଡ଼େ ଖାଇ ନା ପାରିଲେ ଯେ। ଏଇଟା ସମସ୍ତେ ବସିଛନ୍, କାହିଁକି ସାମ୍ନାରେ ଗୋଟେ ସେ ୱାଟର ପାଏନ୍ର କୁଲର୍ ଥିଲା, କୁଲର୍ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ଲଗା ହେଇଥିଲା ପାଏନ୍ର, ପାଏନ୍ ଯେନ୍ ବାହାରୁଥିସି ବେଲେ ଭଲ୍ ଲାଗୁଥିଲା, ଥଣ୍ଡା ଲାଗୁଥିଲା ବୋଲେ ସମସ୍ତେ ଇନୁ ବସିଛନ୍। ଏଇଟା ଏଇ ଜାଗା ଟିକେ ଥଣ୍ଡା ବି ଲାଗୁଥିଲା। ଆଉ ଏଇଟା ଆମର୍ ଘରୁ ଚକଲିରୁ ସମସ୍ତେ ଆସିଥିଲେ ସନ୍ଧ୍ୟାରେ। ଏଇଟା ସବୁ ଝିଅମାନେ, ଖୁଡ଼ୀମାନେ ବସିଛନ୍। ଏଇଟା ପ୍ରିନ୍ସୁ ଭଲ କରି ନା ଖାଇସିଥିଲେ, ସେ ବୁନ୍ଦି ଖାଉଛେ। ଆଉ ସବୁ ଖୁଡ଼ୀମାନେ, ମୋର୍ ମା, ନାନୀ ସମସ୍ତେ ଏଇଟା ବସିଛନ୍। ସମସ୍ତେ ସନ୍ଧ୍ୟାରେ ଆସିଲେ। ଆମେ ତ ଆଗରୁ ଆଇଥିଲୁ, ସାନ ଖୁଡ଼ି ତ ଆଗରୁ ଆଇଥିଲେ, ଆଉ ଆମେ ସକାଳୁ ଆଇଥିଲୁ, ବାକି ମାନେ ସବୁ ସନ୍ଧ୍ୟାରେ ଆସିଲେ। ଏବେ ଖାଇସାରିଲା ପରେ ତାପରେ ରାତିରେ ଯେ ବରାତି ଆସିଲା ପରେ ଯେ ତାପରେ ବାକି ଆୟୋଜନ ହେବା। ଆମର୍ ଗ୍ରୁପଟା ସବୁ ଏଇଟା ଗୋଟେ ଲାଇନ୍ରେ ବସିଛୁଁ। ଗରମ ଟିକେ ଟିକେ ହଉଥିଲା, ଖରା ଦିନ ଆଉ ଗରମ ନାଇଁ ହେବା କେଁ, ଗରମ ହଉଥିଲା। ଆଉ ହେତେ ଭିଡ଼ରେ ଯେନ୍ତେ ହେଲେ ଗରମ ଟିକେ ବେଶୀ ଜଣା ପଡ଼୍ସି। ଯେତେବେଳେ ଜହ ଭିଡ଼ ହେଇଗଲେ ସେତେବେଳେ ବେଶୀ ଟିକେ ଗରମ ଜଣା ପଡ଼ଲା। ବାକି ଠିକ୍ ଥିଲା, ସବୁ ବଢ଼ିଆ ଥିଲା। ଗୋଟେ ଖୁସି ଗୋଟେ ଅଲଗା ଥିଲା, ଭଗବାନଙ୍କର ଗୋଟେ ଏଡ଼ିକି ବଡ଼ ଆୟୋଜନରେ ସବୁ ଯୋଗଦାନ ଦେଇଛୁଁ ବୋଲି ଗୋଟେ ଖୁସି ଅଲଗା ଥିଲା। ଆଉ କେନୁ ହେତ୍କି ଭାଗ୍ୟ ପାଇପାରିବେ ଯେ କେଭେ ମହାପ୍ରଭୁଙ୍କର ବିହାରେ ଆପଣ ରହିପାରିବେ। ଆଉ MG ଆଉ ଏଇଟା ଟିଙ୍କୁ ଖାଉଛନ୍, ଏମାନେ ପଛେ ଖାଇଲେ ତ ବସିକରି ଖାଉଛନ୍ ଏମାନେ, ଠିଆଡ଼େ କେତେବେଳେ ଖାଇମୁ ବୋଲିକରି। ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଥିଲା। ଆଉ ଭୋଜି ବି କାହାକେ ମାନେ ଅସୁବିଧା ନାହିଁ, ସମସ୍ତେ ପୁରା ପୁରା ପେଟ, ଯାର ଯେତେ ଇଚ୍ଛା ଖାଇଛନ୍, କାହାରି କିଛି କମ୍ପ୍ଲେନ୍ ନଥାଇ ଯେ ଆମକୁ ନାଇଁ ହେଲା ଏନ୍ତା ସେନ୍ତା ବୋଲିକରି। ଭୋଜିରେ ତ କେନ୍ସି ଜିନିଷ୍ ଗୋଟେ କମ୍ ପଡ଼ିଯାସି, ବାକି ଇନୁ କିଛି କମ୍ ନା ପଡ଼ି, ସବୁ ଜିନିଷ୍ ସଫିସିଏଣ୍ଟ ହେଇଛେ। ଆଉ ମାମୁଁ ମାଇଁ ଏତ୍କି କରବାଟା ବହୁତ ବଡ଼ଟେ ଜିନିଷ୍ ହେ, ମାନେ ଭାବି ବି ନା ପାରନ୍ ଯେ ଆପଣ ଏତ୍କି ଜିନିଷ୍ ଏତ୍କି ଭଲ୍ସେ ମ୍ୟାନେଜ୍ ହେଇଯିବା ବୋଲିକରି। ଆଉ ସହଯୋଗ ସମସ୍ତେ କରିଛନ୍, ଗାଁରୁ ବି ଯେତ୍କି ରିଲେଟିଭ୍ ହେଇଥିଲେ, ତାଙ୍କର ପରିବାର ଲୋକେ ସମସ୍ତେ ସବୁ ଜିନିଷ୍ରେ ପୁରା ସହଯୋଗ କରିଛନ୍। ଆଉ ସେଥି ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ସବୁ ଜିନିଷ୍ ସୁରୁଖୁରୁରେ ହେଇଗଲା। ବହୁତ ଭଲ ଲାଗଲା। ସମସ୍ତେ ଜମା ହେଇଥିଲେ, ସମସ୍ତେ ଆଇଥିଲେ ଘରୁ ଆମର। ଦେଖୁଛନ୍ ପୁରା କେଡ଼େ ମୋର୍ ଖୁଡ଼ୀମାନେ କେତେଟି ଅଛନ୍, ଦେଖୁନ୍ ପୁରା କେତେ ଲମ୍ବା ଲାଇନ୍ ବସିଛନ୍ ସବୁ। କାକା ଦେଖିଲେ ତ ଭୋଜିର କେନ୍ତା ବ୍ୟବସ୍ଥା କରାହେଇଛେ, ସବୁ ଜିନିଷ୍ କେତେ ବଢ଼ିଆ ହେଇଛେ। ଏଇଟା ଥିଲା ଭୋଜିର ଆମେ ଛୋଟ ଛୋଟ ପାର୍ଟ କରିଦେଇଛୁଁ, ତ ଆଗକେ ଫେର୍ ଆଉ ପାର୍ଟ ମାନେ ଅଛେ, ଯେନ୍ତିକି ବିହା ଦେଖାମୁ, ସବୁ ଜିନିଷ୍ ଦେଖାମୁ। ତ ସେତ୍କିରେ ଆପଣ ଅପେକ୍ଷା କରି ରହିଥିବେ ଆମର୍ ଭିଡ଼ିଓକେ। ରହୁଛୁଁ, ବାଏ।